ଧୀରେ ଧୀରେ ଉଷ୍ମ ହେଉଛି ରାଜନୀତିକ ପାଣିପାଗ। ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସମସ୍ତ ଦଳର ନେତା ଏବେ ଗାଁ ମୁହାଁ। ଲୋକଙ୍କ ମନ ଜିଣିବା ପାଇଁ ଶେଷ ପ୍ରୟାସ ମଧ୍ୟ କରିଚାଲିଛନ୍ତି ଏବଂ ହାଇକମାଣ୍ଡକୁ ଖୁସି କରି ଟିକେଟ୍ ନେବାକୁ କରୁଛନ୍ତି ପ୍ରୟାସ। ଏପଟେ ଦଳର ହାଇକମାଣ୍ଡ ମାନେ ମଧ୍ୟ ଆରମ୍ଭ କରିଦେଲେଣି ଅଙ୍କକଷା, କାହାକୁ କେଉଁଠି ପ୍ରାର୍ଥୀ କଲେ ଜିତିବା ସମ୍ଭାବନା ଅଧିକ ଏବଂ ସାମ୍ନାବାଲାକୁ ଅର୍ଥାତ୍ ବିରୋଧୀ ଦଳକୁ ଚେକ୍ ଦେଇହେବ, ତାକୁ ନେଇ ଆରମ୍ଭ ହୋଇଗଲାଣି ଏବେଠୁ କାଉଣ୍ଟଡାଉନ୍। ତେବେ ଏହାରି ଭିତରେ ଚର୍ଚ୍ଚାରେ ଅଛି ଭୁବନେଶ୍ୱର ଲୋକସଭା ଆସନ। ତେବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଅର୍ଥାତ୍ ସୁର ରାଉତରାୟ? ଆଉ ନିର୍ବାଚନ ଲଢ଼ିବେନି ବୋଲି ଜଟଣୀ ବିଧାୟକ ସୁର ଘୋଷଣା କରିଥିବା ବେଳେ ଏଥର ଲୋକସଭା ନିର୍ବାଚନକୁ ନେଇ ତାଙ୍କ ନାମ ଚର୍ଚ୍ଚାକୁ ଆସିଛି। କଂଗ୍ରେସ ଦଳ ଏଥର ଭୁବନେଶ୍ୱର ଲୋକସଭା ଆସନରୁ ଭେଟରାନ ସୁରଙ୍କୁ ଓହ୍ଲାଇବା ପାଇଁ ଯୋଜନା ଚଳାଇଥିବା କୁହାଯାଉଛି। ସୁର ସ୍ପଷ୍ଟ ଭାବେ କହିଛନ୍ତି, ସେ ଆଉ ନିର୍ବାଚନ ଲଢ଼ିବେନି। ତାଙ୍କ ବଡ଼ ପୁଅ ନିମାପଡ଼ାରୁ ଓ ସାନ ପୁଅ ଜଟଣୀରୁ ନିର୍ବାଚନ ଲଢ଼ିବେ। ଏକଥାରେ ସେ କାଏମ ଥିବା ବେଳେ ରାଜ୍ୟ କଂଗ୍ରେସର ବହୁ ନେତା ଚାହୁଁଛନ୍ତି ସୁର ଏଥର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୁଅନ୍ତୁ। ଭୁବନେଶ୍ୱରରୁ ଅନେକ ନେତା ମଧ୍ୟ ଏନେଇ ଦାବି ଉଠାଇଥିଲେ। ଅଧିକାଂଶ ନେତାଙ୍କ ଯୁକ୍ତି ହେଲା, ସୁରଙ୍କ ଲୋକପ୍ରିୟତା ପ୍ରବଳ ରହିଛି। ଯୁବ, ବୟସ୍କ, ମହିଳା ସବୁ ବର୍ଗ ସୁରଙ୍କୁ ପସନ୍ଦ କରନ୍ତି। ଏମିତିକି ଭୁବନେଶ୍ୱର ସହରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ସହ ବେଗୁନିଆ, ଜଟଣୀ, ଜୟଦେବ ଓ ଖୋର୍ଦ୍ଧାରେ ତାଙ୍କ ପ୍ରତି ଜନସମର୍ଥନ ମିଳିବ। ଏମିତି ହେଲେ କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନରେ ଉଭୟ ବିଜେପି ଓ ବିଜେଡିର ଗଣିତକୁ ଗୋଳମାଳ କରିପାରେ। ଏନେଇ ଦଳର ଅନେକ ନେତା ସୁରଙ୍କୁ ଲୋକସଭା ଲଢ଼ିବାକୁ ବୁଝାଉଥିବା ଜଣାପଡ଼ିଛି। ଏଭଳି ସମ୍ଭାବନାକୁ ସୁର ରୋକଠୋକ ଖଣ୍ଡନ କରିଛନ୍ତି। ସୁର କହିଛନ୍ତି, ମୁଁ ବହୁ ଆଗରୁ କହିଦେଇଛି ଆଉ ନିର୍ବାଚନ ଲଢ଼ିବିନି। ବୟସ ଅଧିକ ହେଲାଣି, ତେଣୁ ନିର୍ବାଚନ ଲଢ଼ିପାରିବିନି। ମୋ ଦୁଇ ପୁଅ ଏଥର ନିର୍ବାଚନ ଲଢ଼ିବେ। ଦଳରେ ସମସ୍ତେ ମୋତେ ଭଲ ପାଉଛନ୍ତି, ସେଥିପାଇଁ ଧନ୍ୟବାଦ। ସେପଟେ ବିଜେପିରେ ପୁଣି ଅପରାଜିତା ଷଡ଼ଙ୍ଗୀକୁ ରିପିଟ୍ କରାଯାଇପାରେ ବୋଲି ଅନୁମାନ ହେଉଛି। ବିଜେଡିରେ ଶ୍ରୀମୟୀ ମିଶ୍ର ଏଥର ଟିକେଟ୍ ପାଇପାରନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ଟଣାଉଟରା। ଯଦି କଂଗ୍ରେସରୁ ସୁର ରାଉତରାୟ ଲୋକସଭା ସାଂସଦ ଅର୍ଥାତ୍ ଲୋକସଭା ଆସନ ପାଇଁ ଲଢ଼ନ୍ତି, ତେବେ ଏଠି ତ୍ରିମୁଖୀ ଲଢ଼େଇ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକି ନା ସୁର ରାଉତରାୟଙ୍କ ଲୋକପ୍ରିୟତା ବହୁତ ଅଧିକ। ତା ସହିତ ବିଜେପିରେ ଯଦି ଅପରାଜିତା ଷଡ଼ଙ୍ଗୀକୁ ଟିକେଟ୍ ମିଳୁଛି, ତେବେ ଅପରାଜିତାଙ୍କ ଲୋକପ୍ରିୟତା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଶ୍ରୀମୟୀ ମିଶ୍ର ମଧ୍ୟ ପ୍ରତ୍ୟେକ ଘର ଡୋର ଟୁ ଡୋର ବୁଲି ସେ ନିଜର ଲୋକପ୍ରିୟତା ବଢ଼ାଇବାରେ ଲାଗିଛନ୍ତି। ତେବେ ସମସ୍ତଙ୍କ ନଜର ଏବେ ସୁର ରାଉତରାୟଙ୍କ ଉପରେ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।